ହାଇ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଦେଖିବା ତାମିଲନାଡ଼ୁର କୋଇମ୍ବାଟୁରରେ ଭୋର 5ଟାର ଦୃଶ୍ୟ କେମିତି ଆଜି ଦେଖାଯାଉଛି। ଭୋର 5ଟାରେ କ'ଣ ସବୁ ଘଟୁଛି ଏଠି, ଚାଲନ୍ତୁ ଦେଖିବା। ଆଉ ଡେରି କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୁଁ ରହୁଥିବା ଜୋଲ ବିଲ୍ଡିଂ, ମୁଁ ଆପଣମାନଙ୍କୁ ଦେଖେଇଛି। ଏଠି ଜୋଲ ଲେଖା ହେଇଛି। ରାତି ଏବେ ଅଛି ତ ସେଥିପାଇଁ ଟିକେ କ୍ଲିଅର୍ ଭିଜୁଆଲ୍ ଆସୁନି। ଆଉ ଏଇ ତଳେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବ୍ୟାଙ୍କ ଅଛି, କାନାଡ଼ା ବ୍ୟାଙ୍କ। ଆଉ ଚାଲନ୍ତୁ ମୁଁ ଏବେ ଗେଟ୍ରୁ ବାହାରିକିରି ଯିବି। ପୁରା ଅନ୍ଧାର ଅଛି ଏବେ। ଏବେ ଶୀତ ଦିନ, ତେଣୁ ପୁରା ଅନ୍ଧାର ଦେଖାଯାଉଛି। ରୋଡ଼କୁ ଦେଖନ୍ତୁ, କେହି ବି ନାହାନ୍ତି ଏଠି। ଏଇଟା ବିଲାଙ୍କୁରୁଚିର ମେନ୍ ରୋଡ଼। ଏଠି ପୁରା ଲୋକମାନେ ଗହଳି ଚହଳି ରାସ୍ତା, କିନ୍ତୁ କେହି ବି ନାହାନ୍ତି ପୁରା। ଏଇଟା ହେଉଛି ଆମ ଗେଟ୍ରୁ ମୁଁ ବାହାରି ଆସିଲି ଏବେ। ପୁରା ରୋଡ଼ଟା ହେଲେ କେହି ନାହାନ୍ତି। ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଗାଡ଼ି ଆସୁଛି ବହୁତ ସମୟ ପରେ, କିନ୍ତୁ ସେମିତି କିଛି ଲୋକ ନାହାନ୍ତି। ଚାଲନ୍ତୁ ଯିବା। ଏଇଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଲେଣି। ଏଇଠି ମାଛ ବିକ୍ରି ହୁଏ। ଏଇଠି ରାତିରେ ତ ଦେଖାଯାଉନି, ଏଇଠି ଲାଇଟ୍ ଦିଆହେଇନି। ଚାଲନ୍ତୁ ଦେଖିବା ସକାଳେ କ'ଣ କେମିତି ଦେଖାଯାଉଛି କୋଇମ୍ବାଟୁରରେ, କ'ଣ ସବୁ ଘଟେ। ମୁଁ ଯେଉଁଠି ରହୁଛି ଏଇ ରୋଡ଼ ସାଇଡ଼୍ରେ ଗୋଟେ Tamil Nadu Water Supply and Drainage Board ଅଛି। ପୁରା ଅନ୍ଧାର ଏବେ କୋଇମ୍ବାଟୁର କହିଲା ଭଳି। ଆଉ ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଜଳୁଛି। ଆଉ ଏଠି ଗାଈ ଶୋଇଛି ଗୋଟେ, ଏ ଅନ୍ଧାର ଦେଖାଯାଉନି। ଏଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ସେ ମନ୍ଦିରକୁ ବୁଲିଯିବା ଏବେ, ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ ମନ୍ଦିରଟି ଏଠି ପୂଜା ଚାଲିଛି। ପୂଜା ଚାଲିଛି ଏବେ ମନ୍ଦିରରେ। ଆଉ ଭିତରକୁ ଯିବାନି, ବାହାରଟା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ବରଗଛ ଅଛି, କିନ୍ତୁ ରାତିରେ ତ ଦେଖାଯାଉ ନାହିଁ। ଏହା ହେଉଛି ଏଇଠି ମନ୍ଦିର ସାମ୍ନାରେ ଗୋଟେ ଏଇ ଯେଉଁ ଟେବୁଲଟା ପଡ଼ିଛି, ଦିନରେ ଫୁଲ ବିକ୍ରି ହୁଏ। ଏଠି ଫୁଲ କିଣିକିରି ପୂଜା କରନ୍ତି। ମନ୍ଦିର ବଢ଼ିଆ, ବହୁତ ଭଲ ମନ୍ଦିର ସଜାଯାଇଛି। ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଟିକେ ଆଗକୁ ଯିବା, ଦେଖିବା ସବୁ ଦୋକାନ ସବୁ ଖୋଲିଲାଣି କି ନାହିଁ। ଦୋକାନ ଧୀରେ ଧୀରେ ସବୁ ଖୋଲିଯିବ, କାହିଁକିନା ସକାଳ ହେଇ ଆସୁଛି, ଖୋଲିବ। ଏ ଗୋଟେ ଚାହା ଦୋକାନ ଖୋଲି ସାରିଲେଣି। ହଁ, ଚାହା ଦୋକାନ ଖୋଲି ସାରିଲେଣି। ଆଉ ଏଠି ସବୁ ଏଇଠି ଗୋଟେ ମାଛ ଦୋକାନ ଅଛି, କିନ୍ତୁ ଏଇଟା ରାତିରେ ଦେଖାଯାଉ ନାହିଁ। ଲୋକ ଜଣେ ଜଣେ ସ୍ତ୍ରୀ ଲୋକମାନେ ଉଠି ସାରିଲେଣି। ଉଠି ସାରିଲେଣି ସବୁ। ଏଠି ସବୁ ମନ୍ଦିର ଆଗରେ ଝିଅମାନେ ସବୁ ସକାଳୁ ମୁର୍ଜ ପକାଉଛନ୍ତି। ଏଇ ମୁର୍ଜ ପକା ହେଉଛି, ଦେଖାଯାଉନି ଟିକେ, ସବୁ ଅନ୍ଧାର ଅନ୍ଧାର ଅଛି ନା। ଯେଉଁ ମନ୍ଦିର ଆଗରେ ଲାଇଟ୍ ଅଛି ସେଠି ଦେଖାଯାଉଛି କ୍ଲିଅର, ବାକି ଆଉ ଦେଖାଯାଉନି। ଏଠି ଗୋଟେ ମନ୍ଦିର, ଏ ଠାକୁରଙ୍କ ମନ୍ଦିର ଏଠି ଗୋଟେ। ଏଇଠି ମନ୍ଦିର ଆପଣ ଦେଖିପାରୁଥିବେ। ଏଇ ହେଉଛି କୋଇମ୍ବାଟୁରର ପୁରା ବଡି ଭୋରର ଦୃଶ୍ୟ। ଏମିତି ରାସ୍ତାରେ ଗୋଟେ ଗୋଟେ ଗାଡ଼ି ଆସୁଛି ଏବେ। ଆଉ ପୁରା ଟିକେ ଜଙ୍ଗଲିଆ ଜାଗା ଏଠି ବି ଅଛି। ତେଣୁ ଟିକେ ଜଙ୍ଗଲ ଆଡ଼େ ମୁଁ ଦେଖେଇବି ଆପଣଙ୍କୁ, ପୁରା ଜଙ୍ଗଲ ଜାଗା ଟାଇପ୍ର, ପୁରା ଅନ୍ଧାର ଏଠି ଆପଣ ଦେଖିପାରୁଥିବେ। ଆଉ ଏହା ଥିଲା ଭିଡ଼ିଓଟି, ସକାଳର ଦୃଶ୍ୟ। ଧନ୍ୟବାଦ। ଆଉ ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ କହିବି ଆପଣଙ୍କୁ, ଏତେ ସକାଳୁ ପୁରା ଭୋରୁ ଆସି କ୍ୟାପଚର୍ କରିବା ପାଇଁ ପଳେଇ ଆସିଲି। ତେଣୁ ଆପଣ ଦୟାକରି ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ମୋତେ।